ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି 119 ଆକ୍ରାନ୍ତ। ଯାଜପୁରରେ 60, କଟକରେ 13, କେନ୍ଦ୍ରାପଡ଼ାରେ 12 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1245କୁ ବୃଦ୍ଧି ପାଇଛି। ଗଜପତିରୁ 9, ନୟାଗଡ଼ରୁ 6, ସୁନ୍ଦରଗଡ଼ରୁ 5 ଏବଂ ବାଲେଶ୍ୱର, ପୁରୀ, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଏହି ସୁସ୍ଥ ତାଲିକାରେ ବଲାଙ୍ଗୀର, ଗଞ୍ଜାମରୁ 2 ଜଣ ଲେଖାଏଁ ଥିବାବେଳେ ସମ୍ବଲପୁରରୁ ଜଣେ ଅଛନ୍ତି। ଆଜିଠୁ ଅନଲକ୍ 1.0 ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ମାର୍ଗଦର୍ଶିକା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି, 30 ଜୁନ୍ ପର୍ଯ୍ୟନ୍ତ ଓଡ଼ିଶାରେ ଧାର୍ମିକ ସ୍ଥଳ, park, cinema hall, bar, sports complex ଏବଂ ସାମାଜିକ ସାଂସ୍କୃତିକ ଏକତ୍ରୀକରଣ ଉପରେ କଟକଣା ଲଗାଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ସେଭଳି ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। କରୋନାରେ ସର୍ବାଧିକ ପ୍ରଭାବିତ 11ଟି ଜିଲ୍ଲାରେ ଜୁନ୍ ମାସ 30 ପର୍ଯ୍ୟନ୍ତ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଉଛି। ଶନିବାର, ରବିବାର ସବୁକିଛି ବନ୍ଦ ରହିବ। 9ଟି ଜିଲ୍ଲା ମଧ୍ୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ ବଲାଙ୍ଗୀର, ନୟାଗଡ଼ ରହୁଛି। ଏହି ଜିଲ୍ଲାମାନଙ୍କରେ କଟକଣା ଲାଗୁ ହେବ। ସଟ୍ଡାଉନ୍ ସମୟରେ କେବଳ ଥାନା, ଡାକ୍ତରଖାନା, ଜଳଯୋଗାଣ, ବିଦ୍ୟୁତ୍ ଭଳି ଜରୁରୀକାଳୀନ ସେବାକୁ ଅନୁମତି ମିଳିବ। ରାଜ୍ୟରେ ଆଗକୁ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପୂର୍ବଭଳି ରାତି 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ ବୋଲି ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର କହିଛନ୍ତି। ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ 156 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 50 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 20, ଗଞ୍ଜାମରୁ 17, ଯାଜପୁରରୁ 11 ଜଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଢ଼େଇ ମାସ ହେଲା କରୋନା କଟକଣା ପାଇଁ ବସ୍ ସେବା ବନ୍ଦ ଥିବାବେଳେ ଆଜି କାମାକ୍ଷାନଗର ଦେଇ ବସ୍ ଗଡ଼ିଛି। ଦେବଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏହି ବସ୍ଟି ମାତ୍ର 8 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ସେହିପରି ଜୟପୁରରେ ମଧ୍ୟ 2 ମାସ ପରେ ବସ୍ ଗଡ଼ିଛି। ଆଜି ଜୟପୁରରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର 12ଟି ବସ୍ ଗଡ଼ିଛି। ବିନା ଟଚ୍ରେ ହାତକୁ କରିହେବ ସାନିଟାଇଜ୍, ଏପରି ଏକ ମେସିନ୍ ତିଆରି କରିଛନ୍ତି ଯାଜପୁର ପୌରାଞ୍ଚଳ ଅଧୀନ ଶ୍ରୀରାମପୁର ଅଞ୍ଚଳର ଇଲେକ୍ଟ୍ରିକାଲ ଇଞ୍ଜିନିୟର କୌବଲ୍ୟ ପାଣିଗ୍ରାହୀ। ଏଥିପାଇଁ କୌଣସି ସାନିଟାଇଜର ହାତରେ ଆଣି ଲଗାଇବାକୁ ଆବଶ୍ୟକତା ନାହିଁ। କେବଳ ମେସିନ୍ ଆଗରେ ହାତ ରଖିଲେ ହାତରେ ପଡ଼ିବ ସାନିଟାଇଜର। କୌବଲ୍ୟ ଏହାକୁ ବହୁ କମ୍ ମୂଲ୍ୟରେ ପ୍ରସ୍ତୁତ କରି ପ୍ରତ୍ୟେକଙ୍କ ବ୍ୟବହାର ଉପଯୋଗୀ କରିବା ପାଇଁ ଉଦ୍ୟମ କରିଛନ୍ତି। ଛୁଇଁବା ଦ୍ୱାରା କରୋନା ବ୍ୟାପୁଥିବାରୁ କିପରି ବିନା ଟଚ୍ରେ ହାତକୁ ସାନିଟାଇଜ୍ କରିହେବ ସେ ନେଇ ଚିନ୍ତା କରି ଅନଲାଇନରେ ସାମଗ୍ରୀ ମଗାଇ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି କୌବଲ୍ୟ। ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମେତ ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। 3 ମାସର କ୍ଷତିପୂରଣ ସମେତ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଏବଂ ଶ୍ରମ ବିଭାଗ ଦ୍ୱାରା ପରିବହନ କର୍ମଚାରୀ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସେପଟେ ଧର୍ମଘଟ ଯୋଗୁଁ କାକଟପୁର, ଅସ୍ତରଙ୍ଗ, କୋଣାର୍କ, ପିପିଲିରୁ କୌଣସି ବସ୍ ଚଳାଚଳ କରିନାହିଁ। ଦାବି ପୂରଣ ହେଲେ ହିଁ ବସ୍ ଚଳାଚଳ କରିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘର ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ସେମାନଙ୍କର ଦାବି ଯୁକ୍ତିଯୁକ୍ତ, ସେମାନଙ୍କ ପାଇଁ ବୀମାର ଆବଶ୍ୟକତା ଅଛି। ଯାଜପୁର କୋର ବ୍ଲକ ଗୋହିରାଗାଡ଼ିଆ, ପାଟରଙ୍ଗା, ମଲାରିଆ ଅଞ୍ଚଳରେ ପାଗଳା କୁକୁରର ଆତଙ୍କ। 2 ଦିନ ହେବ ଆଖପାଖ ଅଞ୍ଚଳରେ 5ଟି ଗାଁରେ ପାଗଳ କୁକୁରଟି ଆତଙ୍କ ଖେଳାଉଛି। ବର୍ତ୍ତମାନ ସୁଦ୍ଧା ପାଗଳ କୁକୁରଟି 20ରୁ ଅଧିକ ଲୋକଙ୍କୁ କାମୁଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଗୁରୁତର ହୋଇଛନ୍ତି। ଆହତମାନେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଗାଁର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ କେରଳର ତିରୁଚୁରୀରୁ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି ନବମ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଏହି ଟ୍ରେନ୍ରେ ନବରଙ୍ଗପୁର ଜିଲ୍ଲାର 21 ଜଣ, ରାୟଗଡ଼ାର 32, ଗଜପତିର 35, କନ୍ଧମାଳର 77 ଜଣ, ମୋଟ 173 ଜଣ ଶ୍ରମିକ ଅଛନ୍ତି। ଟ୍ରେନ୍ଟି ରାୟଗଡ଼ା ଷ୍ଟେସନରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ଥର୍ମାଲ ସ୍କ୍ରିନିଂ ସହିତ ଷ୍ଟାମ୍ପିଂ କରାଯାଇଥିଲା। ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବସ୍ରେ ନିଜ ନିଜ ଅଞ୍ଚଳକୁ ପଠାଇଛି।
କାକଟପୁର ପ୍ରାଚୀ ତଟରେ ବିରାଜମାନ କରିଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା କାକଟେଇ ଠାକୁରାଣୀ, ଯେଉଁଠି ଭକ୍ତ ପାଇଁ ମା ଦିନକୁ ତିନିଥର ଦିବ୍ୟ ଆଳତୀ ଦର୍ଶନ ଦେଉଛନ୍ତି। କରୋନା ମହାମାରୀ ବେଳେ ନିଜ ଜୀବନକୁ ବାଜି ଲଗାଇ ଲୋକେ ସେବା କରୁଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଛନ୍ତି ବରୁଣଗଡ଼ିଆ ସରପଞ୍ଚର ଲିପିକା ରାଉଳ। ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀଙ୍କୁ ସେ ସମ୍ମାନିତ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସ 1170 କିଲୋ ଗଞ୍ଜେଇ ସହିତ ଦୁଇଟି ବାଇକ୍ ଜବତ କରିଛି। ଏହି ଘଟଣାରେ 13 ଜଣ ଫେରାର ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରେ ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ନୂଆଗାଁରୁ 25ରୁ ଅଧିକ ହିତାଧିକାରୀ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଦେବଗଡ଼ ଶାଖା ଏବଂ ହୀରା ଜିଟିଡି ୱାର୍କର ସଂଘ ପକ୍ଷରୁ ତିନି ଦଫା ଦାବିରେ ଆଜି ସ୍ଥାନୀୟ ୱେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କଳା ଦିବସ ପାଳନ କରାଯାଇଛି। ଦୀର୍ଘଦିନର ଅପେକ୍ଷା ପରେ ଆଜି ପୋଲସରାରୁ ଭୁବନେଶ୍ୱର ଅଭିମୁଖେ ଘରୋଇ ବସ୍ ଗଡ଼ିଛି। ବସ୍ରେ ମୋଟ 45ଟି ସିଟ୍ ଥିବାବେଳେ 44 ଜଣ ଯାତ୍ରୀଙ୍କୁ ନେଇ ଗଡ଼ିଛି ବସ୍। କାମାକ୍ଷାନଗର ଅଣାବେରଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମ୍ବୁଲାନ୍ସ ସେବା ଲୋକାର୍ପଣ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ ମିଶି ଏହି ଆମ୍ବୁଲାନ୍ସ ସେବାକୁ ଲୋକାର୍ପଣ କରିଛନ୍ତି। ଅଞ୍ଚଳରେ ରୋଗୀଙ୍କୁ ସହଜରେ ମେଡିକାଲ ନେବା ଆଣିବା ଦିଗରେ ଏହି ସେବା ଆରମ୍ଭ ହୋଇଛି। କରୋନା ଭଳି ମହାମାରୀ ସମୟରେ ରାଜ୍ୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଶୁକୁରପଡ଼ା ଡାକବଙ୍ଗଳାଠାରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 175 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେବେ ରକ୍ତଦାତାମାନଙ୍କୁ ଶେଷରେ ସାର୍ଟିଫିକେଟ୍ ସହିତ ସାନିଟାଇଜର ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗାଠାରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଦ୍ୱାରା ଏହି ଦୁଇ ପ୍ରକଳ୍ପ ପାଇଁ ମୋଟ 4 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସୁନ୍ଦରଗଡ଼ର ପତ୍ରାପାଲି ଛକଠାରେ କଂଗ୍ରେସ ନେତ୍ରୀ ଅମୃତା ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରବାସୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କଟକ ଜିଲ୍ଲା ମଙ୍ଗୁଳି ଛକ ନିକଟରେ ଓଡ଼ିଶା ମୋ ପରିବାର ପକ୍ଷରୁ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଏହାକୁ ଉଦ୍ଘାଟନ କରିଛନ୍ତି।